ହ୍ୟାଲୋ ଏଭ୍ରିୱାନ୍, ଆସନ୍ତୁ ଆମେ ଆଜି ବନେଇବା କ୍ୟାପ୍ସିକମ୍ର ବିଲକୁଲ ଗୋଟେ ନୂଆ ରେସିପି, ଯେଉଁଟାକି ଆପଣ କେବେ ଦେଖିନଥିବେ। ଦେଖ, ୟା ପାଇଁ କ'ଣ କ'ଣ ଦରକାର ଆସନ୍ତୁ ଦେଖେଇଦେବି। କିଛି ସିଝା ଆଳୁ ସହିତ କଞ୍ଚା ଲଙ୍କା, କଞ୍ଚା ପିଆଜ, ଗାଜର, ବିନ୍ସ, ମଟର, ଯାହା ବି ପନିପରିବା ଥିବ ଆପଣଙ୍କ ପାଖରେ ଆପଣ ଦେବାକୁ ଚାହିଁବେ, ସେଟା ଛୋଟ ଛୋଟ କାଟିକି ରଖିଦେବେ। କ୍ୟାପ୍ସିକମ୍ର ଦୁଇ ସାଇଡ଼୍ କାଟିଦେବେ ଆଉ ମଝିରୁ ସ୍ଲାଇସ୍ କରିକି ରଖିବେ। ତାପରେ କଡ଼େଇକୁ ଗରମ କରି ଜିରା, କଞ୍ଚା ଲଙ୍କା, କଞ୍ଚା ପିଆଜ ଆଉ ଯାହା ପରିବା ରଖିଥିବେ ସବୁ ପକାଇକି ଘାଣ୍ଟି ଦେବେ। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ହଳଦୀ ଗୁଣ୍ଡ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ପକାଇବେ ଯଦି ଆହୁରି ଭଲ। ତାପରେ ସେ ଆଳୁ କଷାକୁ ନେଇକି ସେ କ୍ୟାପ୍ସିକମ୍ ସ୍ଲାଇସ୍ ଭିତରେ ପୂରେଇକି ତାୱାରେ ଭାଜିଦେବେ ଓଲଟ ପାଲଟ କରିକି ଭଲ ଭାବରେ। ବାସ୍, ହେଇଗଲା ଆପଣଙ୍କର କ୍ୟାପ୍ସିକମ୍ର ପୁରା ଟ୍ରେଣ୍ଡିଂ ରେସିପି। ମୁଁ ଛୁଆ ଦୁଇ ଜଣଙ୍କୁ ଖାଇବାକୁ ଦେଇଛି, ଆପଣ ବି ଥରେ ବନେଇକି ଦେଖନ୍ତୁ। ଯାହାକୁ କ୍ୟାପ୍ସିକମ୍ ଭଲ ବି ନ ଲାଗୁଥିବ, ସିଏ ବି ହାତ ଚାଟିକି ଖାଇବ। ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟରେ କମେଣ୍ଟ କରନ୍ତୁ କେମିତି ଲାଗୁଛି। ଯଦି ଏ ପ୍ରୋସେସଟା ଆପଣଙ୍କୁ ସତରେ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ରହିଲି ତାହେଲେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye and enjoy.